ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାୟଗଡ଼ା କଲ୍ୟାଣସିଂହପୁର ଶିକାରପାଇରେ ନିଆଁରେ ପୋଡ଼ି ହୋଇ ଗୁରୁତର ହେବା ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଚିକିତ୍ସାଧୀନ ଅବସ୍ଥାରେ ମଝିଆ ପୁଅର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବାପା ଦୟାନିଧି ବେହେରା, ମା ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। କଟକ ବଡ଼ ମେଡିକାଲରେ ମଝିଆ ପୁଅ ବୋହୂ ଚିକିତ୍ସିତ ହେଉଥିଲେ। ଡାକ୍ତରଖାନାରେ ମଝିଆ ପୁଅର ମୃତ୍ୟୁ ହୋଇଯାଇଛି। ବାପା ମା କିରୋସିନ କିମ୍ବା ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୁଅ ବୋହୂ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଁରେ ପୋଡ଼ି ହୋଇଯାଇଥିଲେ। ପରିବାରର 4 ଜଣ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ମୃତ ମଝିଆ ପୁଅଙ୍କର ନାଁ ଅନିଲ ବେହେରା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନ ପାଇଁ 3 ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ପ୍ରଚାରର ମଙ୍ଗ ଧରିଛନ୍ତି। ପୌରାଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ହାତରେ ଆଉ କମ୍ ସମୟ ଥିବାବେଳେ ଦିନରାତି ଏକ କରି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ୱାର୍ଡ ନମ୍ବର 9 ଏବଂ 16ରେ କାଉନସିଲର ପ୍ରାର୍ଥୀ ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ନେତା। ଜଳ ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ।
ଫରଜାନା ଖାତୁନ ଆମର ପ୍ରାର୍ଥୀ ହେଇଛନ୍ତି ଏବଂ ଏ ସମସ୍ତ ପଦଯାତ୍ରାରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକ ଅଛନ୍ତି। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ। ତେଣୁ ଆମେ ଆଶାବାଦୀ, ଆମେ ଭଲ କରିବୁ, ଲୋକଙ୍କର ବିଶ୍ୱାସ ଭାଜକ ହେବୁ ଏବଂ ଲୋକଙ୍କ ସେବା କରିବାକୁ ଲୋକେ ଆମକୁ ସୁଯୋଗ ଦେବେ, ଭୋଟଦାତା ସୁଯୋଗ।